ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ତୁରେକେଲା ଥାନା ଅନ୍ତର୍ଗତ ଝରଣୀ ଗ୍ରାମର ପୂର୍ଣ୍ଣଚନ୍ଦ୍ର ମାଝୀଙ୍କୁ ମରଣାନ୍ତକ ଆକ୍ରମଣ। ଗତ ଜାନୁଆରୀ 1 ତାରିଖ ଦିନ ଜଣେ ବ୍ୟକ୍ତିଙ୍କ ସହ କଥା ହେଉଥିବା ସମୟରେ ଝରଣୀ ଗ୍ରାମର ଯୁଗଳ ମେହେର ଗାଡ଼ିରେ ଆସି ତାଙ୍କ ସାଇକେଲକୁ ଧକ୍କା ଦେଇ ପଳାଇ ଯାଇଥିଲେ। ପରେ ଏକଥାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ଯୁଗଳ ମେହେର ଏବଂ ତାଙ୍କ ପରିବାର ଲୋକ ମିଶିକି ଆକ୍ରମଣ କରିବା ସହ ଠେଙ୍ଗାରେ ବାଡ଼େଇ ବାଡ଼େଇ ମୁଣ୍ଡ ଫଟେଇ ଦେଇଥିଲେ। ପାଟିତୁଣ୍ଡ ଶୁଣି ପୂର୍ଣ୍ଣଚନ୍ଦ୍ରର କାକାର ପୁଅ ଏବଂ ସ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ପୂର୍ଣ୍ଣଚନ୍ଦ୍ରଙ୍କୁ ପ୍ରଥମେ ତୁରେକେଲା ଡାକ୍ତରଖାନାକୁ ନେଇଥିଲେ। ପରେ କଣ୍ଟାବାଞ୍ଜି ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କର ଦେହରେ ଓ ମୁଣ୍ଡରେ ମିଶିକି 36ଟି ଷ୍ଟିଚ୍ ପଡ଼ିଥିବା ବେଳେ ଏହାକୁ ନେଇ ପରିବାର ଲୋକେ ତୁରେକେଲା ଥାନାରେ ଏତଲା ଦେଇଥିଲେ। ହେଲେ ପୋଲିସ ଏଯାଏଁ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଚୁପ୍ ପଡ଼ି ରହୁଛି। ଗତକାଲି ଏ ଖବର ପାଇବା ପରେ ଆମ ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଜଗନ୍ନାଥ ଧରୁଆ କଣ୍ଟାବାଞ୍ଜି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ହେଲେ ଏସ୍ଡିପିଓଙ୍କ ଅଫିସରେ ତାଲା ଝୁଲୁଥିଲା।
ଆଜ୍ଞା, ଏଫଆଇଆର ଦିଆହେଇଛି।
ନ୍ୟାୟ ମିଳିଲା?
ନ୍ୟାୟ ମିଳିଲା ନାହିଁ।
ନ୍ୟାୟ ନି ମିଳିଲେ କାଣା କର୍ମା ବୋଲେ ଚାହୁଁଛ?
ଆଜ୍ଞା, ଆନ୍ଦୋଳନ କର୍ମ।
କାହାକେ ନେଇକରି?
ସମାଜକେ ନେଇକରି। ଆଦିବାସୀ ସମାଜକେ ନେଇକରି ଘେରାଉ କର୍ମ ଆଜ୍ଞା।
କାଣା ଘେରାଉ କରିବେ?
ଆଜ୍ଞା, ଥାନାକେ।
ଗତକାଲି ଦିନ 3ଟା ସମୟରେ ତାଙ୍କର ଫୋନ୍ ନମ୍ବରକୁ ମଧ୍ୟ ଫୋନ୍ କରାଯାଇଥିଲେ ମଧ୍ୟ ସେ ନମ୍ବରକୁ ଫୋନ୍ ଲାଗିନଥିଲା। ଏସବୁ ଅଭିଯୋଗକୁ ନେଇ ଆଗାମୀ ଦିନରେ ତୁରେକେଲା ଥାନାରେ ଆନ୍ଦୋଳନ ସହ ଥାନା ଘେରାଉ କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ପରିବାର ଲୋକେ।
ନା, ନ୍ୟାୟ ନି ମିଲଲା ଯଦି ବି ବେଲେ କିନି ମୁଇଁ ଥାନା ଘେର କରବାଟା ପକ୍କା ହେ। ଆରୁ ସେନୁ କିନି ମୁଇଁ ଆଗକେ ବଢ଼ାମି ଆର୍ ପଛକେ ନି ଘୁଚେ। ଆଜ ଏତ୍କିରି ହେଲା, କାଲକେ ଯଦି ମୁଣ୍ଡ ମାରିଦେଲେ ମୁଇଁ କେନ୍ତା କରମି?
ଆମର ନ୍ୟାୟ ଯଦି ନେଇ ମିଳିଲା ବୋଲେ ଆମେ ଥାନା ଘେରାଉ କର୍ମା, ଆନ୍ଦୋଳନ କର୍ମା ଆର୍ ଆଗକେ ବଢ଼ିକରି ଚାଲମା।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।